ରୂପା ପିଣ୍ଟୁଙ୍କ ଭିଡ଼ିଓ ଦେଖନ୍ତୁ, କ'ଣ ଅଛି ତାଙ୍କ ଭିଡ଼ିଓରେ? ମୋତେ ହୁଏତ କିଛି ଜଣ ମୋ ଭିଡ଼ିଓ ଦେଖି କମେଣ୍ଟରେ ଗାଳି ଦେଇପାରନ୍ତି, କ'ଣ ଅଛି ତାଙ୍କ ଭିଡ଼ିଓ ରୂପା ଆଜି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ବହୁତ ବଢ଼ିଆ ଥିବେ। ଆଉ ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ welcome. ଆଶା କରିକି ସମସ୍ତେ ବହୁତ ବଢ଼ିଆ ଥିବେ, ସବୁବେଳେ ଏମିତି ବଢ଼ିଆ ଥାଆନ୍ତୁ। ତ ଆଉ ଗୋଟେ ଜିନିଷ ହେଉଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ୟୁଟ୍ୟୁବ୍ ଜର୍ଣ୍ଣି। ତ ସବୁ ୟୁଟ୍ୟୁବର ମାନେ ତ ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ସେୟାର କରୁଥିବେ, କିନ୍ତୁ ମୁଁ କିଛି ଏମିତି ସେୟାର କରିବି ଯେଉଁଟାକି ଆପଣମାନେ କୌଣସି ୟୁଟ୍ୟୁବର ମାନେ ବି ସେୟାର କରିନଥିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ ଗୋଟେ ନିହାତି ଦିଅନ୍ତୁ, କାହିଁକିନା ମୁଁ ଏତେ କଷ୍ଟ କରି ବନାଉଛି, ଆପଣମାନେ ଯଦି କମେଣ୍ଟ ନଦେବେ ଭଲ ତ ଲାଗିବନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁଦିନ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଗୋଟେ ନିହାତି କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ କହୁଛି କୋଭିଡ଼ ପର କଥା, ଯେତେବେଳେ କି ମୋର ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଥାଏ, ଯେଉଁଟାକି ଏତେ ଖାସ୍ ନଥିଲା, ସିମ୍ପଲ୍ ବାଲା ଫୋନ୍, ଏତେ ଷ୍ଟୋରେଜ୍ ବି ସେଥିରେ ନଥାଏ। ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲେ, କିଛିଟା ଭ୍ଲଗ୍ସ ମୋତେ ଆସେ କିଛି ଜଣଙ୍କର, ତ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଭାବେ କି ମୁଁ ଯେତେବେଳେ ଷ୍ଟାର୍ଟିଂ, ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରେ ମହାରାଷ୍ଟ୍ରରେ ରହୁଥିଲି, ତ ସେଇ ଟାଇମ୍ରେ ମୁଁ ଦେଖେ ଭ୍ଲଗ୍, ମୋତେ ବି ଇଚ୍ଛା ହୁଏ। ପୁଣି ଭାବେ ନା ମୁଁ କ'ଣ ବନେଇବି, ମୋ ଭିଡ଼ିଓ କିଏ ଦେଖିବ, ଏମିତି ମାଇଣ୍ଡରେ ଆସେ। ପୁଣି ଏସବୁ ଆସିନଥିଲା ଯେ ମୁଁ ଭିଡ଼ିଓ ବନେଇବି। ତାପରେ କୋଭିଡ଼ ଟାଇମ୍ରେ ବହୁତ ଜଣଙ୍କର ଭିଡ଼ିଓ ଆସିଲା। ତାପରେ ମୁଁ ଯେତେବେଳେ ଦେଖିଲି ନା, ମୋତେ ବି ଇଚ୍ଛା ହେଲା, ଆରେ ସମସ୍ତେ ତ ଛାଡ଼ୁଛନ୍ତି, କ'ଣ ପଇସା ବି ଇନକମ୍ ହେଉଛି, ସମସ୍ତେ କହିଲେ ନା ପଇସା ବି ଆସୁଛି ୟୁଟ୍ୟୁବରୁ। ତ ମୋ ମନରେ ବି ଆସିଲା ନା ମୁଁ ବି ଭିଡ଼ିଓ ବନେଇବି, ପଇସା ଇନକମ୍ ତ ହେଉଛି, ତ ବନେଇବି। ଭାଇଙ୍କୁ କହିଲି ଯେ ଆଉ ମୁଁ ଏମିତି ଭିଡ଼ିଓ ବନେଇବି। ଭାଇ କହିଲେ ନା ସେଟା ଦରକାର ନାହିଁ, ସେଟା କ'ଣ ହେବ ବନେଇକି, ତ ପୁଅକୁ ଟାଇମ୍ ଦେଇହେବନି, ସେ ଏମିତି ଭାଇ ରାଜି ହେଲେନି। ତାପରେ ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ଠିକ୍, ପୁଅକୁ କ'ଣ, ପୁଅ କ'ଣ ସବୁବେଳେ ମୋତେ, ମୁଁ ଏତେ ବିଜି ରହୁଛି, ମୋତେ 2 ମିନିଟ୍ ଟାଇମ୍ ନାହିଁ ଭିଡ଼ିଓ ବନେଇବାକୁ, ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ପକେଇବି। ତ ସେତେବେଳେ ସର୍ଟ ଭିଡ଼ିଓ ଏତେ ଭାଇରାଲ୍ ହେଉନଥିଲା। ସର୍ଟ ଭିଡ଼ିଓ ମୁଁ ବନେଇନି, ଲଙ୍ଗ୍ ଭିଡ଼ିଓ ମାନେ ବନେଇଲି ଫୋନ୍ରେ ଏମିତି। ସେତେବେଳେ ନା ମୁଁ ଏତେ ସିମ୍ପଲ୍ ଥିଲି, ମୋ ସତରେ ଯେଉଁମାନେ ମୋର ମାନେ ପୁରୁଣା ସବସ୍କ୍ରାଇବର୍ ଥିବେ ସେମାନେ ଜାଣିଛନ୍ତି, ମୋ କଥାରୁ, ମୋ ପାଟିରୁ ଗୋଟେ କଥା ବାହାରେନି କ୍ଲିଅର୍ ହେଇକି। ମୁଁ ସେଠି ଭିଡ଼ିଓ ବନେଇକି ପକେଇଲି, ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ଭ୍ୟୁ ଆସେ। ସେଇ ଦୁଇ ତିନିଟା ଭିତରେ ଭ୍ୟୁ ଆସେ। ଦେଖେ, ଆଉ ଏଇ କ'ଣ ଦୁଇ ତିନିଟା ଭ୍ୟୁ ଆସୁଛି, ପଇସା କେଉଁଠି ଆସୁଛି, ପଇସା କେଉଁଠି ଆସୁଛି, ମୁଁ କେମିତି ଜାଣିବି ଯେ। ତାପରେ ଏଠୁ କିଛି ଜଣଙ୍କଠାରୁ ଶୁଣିଲି ଏଇ ଭିଡ଼ିଓରେ ତ ଯେ ଟିକେ ସବସ୍କ୍ରାଇବର୍ ବଢ଼ିଲା ପରେ ପଇସା ମିଳିବ। 3, 4, 5, 6 ଏମିତି ବଢ଼ିଲା। ସେତେବେଳେ କେବେ ଭାଇଙ୍କୁ କହିନଥାଏ ଯେ ମୁଁ ଭିଡ଼ିଓ ବନାଉଛି ବୋଲି। ଭାଇ ତାପରେ ଏଠୁ ଗୋଟେ ଥର ହଠାତ୍ କମେଣ୍ଟ ଆସିଲା ଭିଡ଼ିଓ, ସୁନ୍ଦର କମେଣ୍ଟ ଯେ ତମ କଥା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ତମ ଭଏସ୍ କ୍ଲିଅର୍ ଆସୁନି, ତମେ ଟିକେ ଭଏସ୍ କ୍ଲିଅର୍ କର ଆଉ ଭଲ ଫୋନ୍ରେ ଗୋଟେ ଭିଡ଼ିଓ ବନାଅ। କାହିଁକିନା ସେତେବେଳେ ମୋ ପାଖରେ ଫୋନ୍ ବି ଏତେ ଭଲ ନଥାଏ, ଷ୍ଟୋରେଜ୍ ବି ମେନ୍ ନଥାଏ। ମୁଁ ଗୋଟେ ଭିଡ଼ିଓ ବନେଇବି, ଏଡ଼ିଟିଂ ସେତେବେଳେ କିଛି ଜାଣିନଥିଲି କ'ଣ, ଆସ୍ତେ ଆସ୍ତେ ଶିଖିଲି। ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ ଷ୍ଟୋରେଜ୍ ନାହିଁ ଫୋନ୍ରେ, ଏଡ଼ିଟ୍ କରିବ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ସିଏ ଡିଲିଟ୍ ହେଇଯାଇଥିବ, ବହୁତ କଷ୍ଟ। ତ ତାପରେ କିଛି ଜଣ, ମୁଁ କିଛି ଜଣଙ୍କୁ ମାନେ ଆମ ରିଲେଟିଭ୍ରେ କି ମୁଁ କାହାକୁ ବି କହିନି ଯେ ମୋ ଭିଡ଼ିଓ ଦେଖ କି ସପୋର୍ଟ କର କିଛି, କାହିଁକିନା ସବୁ କରିବ, ନିଜର ଲୋକଙ୍କୁ କେବେ ବି କହିବନି ସପୋର୍ଟ ମାନେ କରିବା ପାଇଁକି। ମୋ ମାଇଣ୍ଡରେ ଏଇଆ ଥିଲା ନା, ଯଦି ମୁଁ ଭିଡ଼ିଓ କରୁଛି ତ ମୁଁ କରେ, କରିଚାଲେ। ହଁ, ମୁଁ କିଛି ଜଣ ୟୁଟ୍ୟୁବ୍ ଯେଉଁମାନେ ଦେଖନ୍ତି, କମେଣ୍ଟରେ କିଛି ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ମୋ ଭିଡ଼ିଓ ବି ଦେଖନ୍ତୁ। ତ ସେମାନଙ୍କ ଭିତରୁ କିଛି ଜଣ ଆଜି ବି ମୋତେ ସପୋର୍ଟ କରନ୍ତି। ତ ଲୁଲୁ ଭାଇ ହେଲେ, ପ୍ରଶାନ୍ତ ଭାଇ ହେଲେ, ବହୁତ ଜଣ, ରଜନୀ, ରିଚା ଯେଉଁ ଆପଣମାନେ ଦେଖୁଥିବେ ବ୍ଲଗ୍ ସିଏ, ନନ୍ଦିନୀ ହେଲେ, ବର୍ଷା, ଏମିତି ବହୁତ ଜଣ ଅଛନ୍ତି। ତ ଦେଖନ୍ତି, ଆଜି ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖନ୍ତି, ସପୋର୍ଟ କରନ୍ତି। ତ ଖୁସି ଲାଗିଲା। ତାପରେ ସେମାନେ କମେଣ୍ଟ ଦେଲେ, ବହୁତ ସପୋର୍ଟ କରିଛନ୍ତି ସେମାନେ ମୋତେ। ତ ତାପରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସେ ମୋତେ ଯେ ତମେ ବହୁତ ଭଲ ଭିଡ଼ିଓ ବନାଉଛ, କିଛି ବି ବ୍ୟାଡ଼୍ କମେଣ୍ଟ ଗୋଟେ ଆସେନି। ତାପରେ ମୋତେ ଏଇଠୁ ଇଣ୍ଟରେଷ୍ଟ ହେଲା ଭିଡ଼ିଓ ବନେଇବା ପାଇଁକି। ତାପରେ ଏଠୁ ଫୋନ୍ ତ ନାହିଁ, ଫୋନ୍ କ'ଣ କରିବା, ବହୁତ ଜଣ କହିଲେ, ବହୁତ ଭାଇମାନେ, ତ ଭିଡ଼ିଓ ଫୋନ୍ ଚେଞ୍ଜ କର। ତ ଫୋନ୍ ଏଇଠୁ ମୁଁ ଚେଷ୍ଟା କଲି ନାହିଁ ଗୋଟେ ଭଲ ଫୋନ୍ ଆଣିବା। ଭାଇଙ୍କୁ ଏଠୁ କହିଲି ସେତେବେଳେ ଯେ ମୁଁ ଏମିତି ଭିଡ଼ିଓ ବନାଉଛି ଆଉ ମୋତେ ଗୋଟେ ଫୋନ୍ ଦରକାର।
ଭାଇ ଏଠୁ କହିଲେ କି ନା, ସେ ଫୋନ୍ କ'ଣ, ସେ ଭିଡ଼ିଓ କ'ଣ ହେଇ। ସେ ଭାଇଙ୍କୁ ଏଠୁ ମୁଁ କହିଲି, ତୁମେ ଦିଅ, ମୁଁ ତୁମକୁ ପ୍ରମିସ୍ କରୁଛି 2-3 ମନ୍ଥ ଭିତରେ ମୋ ଚ୍ୟାନେଲ୍ ମନିଟାଇଜ୍ କରିକି ଦେଖେଇବି, ଆଉ ପଇସା ଆସିଲେ ମୁଁ ତୁମକୁ ଦେଇଦେବି। ଆଉ ଭାଇ କହିଲେ, ଏଠୁ ଭାଇ ବହୁତ ମାନେ କଷ୍ଟରେ ରାଜି କରେଇଲି। ଭାଇ କହିଲେ, ହଉ, ଠିକ୍ ଅଛି। ତାପରେ ଭାଇ ଏଠୁ ଗୋଟେ ଭଲ ଫୋନ୍ କିଣିକି ଦେଲେ, କିନ୍ତୁ ମନିଟାଇଜ୍ ହେଲାନି। ଯେତେବେଳେ ଯାହା ହେବାର ଥିବ ହେବ, ଭଗବାନ ଯଦି ଚାହିଁବେ। ଖାଲି ବହୁତ ଜଣଙ୍କର କୁହନ୍ତି କି କଷ୍ଟ କଲେ କୃଷ୍ଣ ମିଳନ୍ତି, କଷ୍ଟ ଯଦି କରିବ ମାନେ ଫଳ ନିଶ୍ଚିନ୍ତ ମିଳିବ। ସେମିତି ହେଲେ ବହୁତ ଜଣ ଏକଥା ବି କୁହନ୍ତି, ଯଦି ଆମେ କଷ୍ଟ କରୁଛେ, ଯେଉଁମାନେ କଷ୍ଟ କରି ଖରାରେ କାମ କରୁଛନ୍ତି, ବିଲ ବାଡ଼ିରେ କାମ କରୁଛନ୍ତି, ସେମାନେ ଆଜି କୋଟିପତି ହେଇଯାଆନ୍ତେ, ସେମାନେ କାହିଁକି ହେଉନାହାନ୍ତି? ସେଇଟା ବି ମୋ ମାଇଣ୍ଡକୁ ଆସେ। ନା, ଯେପର୍ଯ୍ୟନ୍ତ ତୁମକୁ ଭଗବାନ ନ ଚାହିଁଛନ୍ତି, ତୁମେ କଷ୍ଟ କରିବ। ତା ସହିତ ଆଜିକାଲି ଦୁନିଆ ନା ଠକାମିରେ ଚାଲିଛି। ସଚୋଟରେ ଯଦି ତୁମେ କିଛି, ଜଣେ ଭାଇ ଯେମିତି କାଲି କମେଣ୍ଟ ଦେଇଥିଲେ ଯେ ତମ ଭିଡ଼ିଓରୁ ଆମେ କ'ଣ ଶିଖିବୁ? ଲୋକମାନେ କିଛି ନାହିଁ ଭିଡ଼ିଓ, ଏଇ ରୂପା ପିଣ୍ଟୁଙ୍କ ଭିଡ଼ିଓ ଦେଖନ୍ତୁ, କ'ଣ ଅଛି ତାଙ୍କ ଭିଡ଼ିଓରେ? ମୋତେ ହୁଏତ କିଛି ଜଣ ମୋ ଭିଡ଼ିଓ ଦେଖି କମେଣ୍ଟରେ ଗାଳି ଦେଇପାରନ୍ତି, କ'ଣ ଅଛି ତାଙ୍କ ଭିଡ଼ିଓ? ରୂପା ଆଜି ଖାଇଲେ, ରୂପା ଇଆଡ଼େ ଗଲେ, ରୂପା ସିଆଡ଼େ ଗଲେ, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ତେଣୁକରି କିଛି ମାନେ ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ ଭିଡ଼ିଓ କରନ୍ତୁ। କିଛି ବି କମେଡ଼ି ହେଲା, କିଛି କୁକିଂ ହେଲା। କୁକିଂ ଆଜିକାଲି ବହୁତ ଚ୍ୟାନେଲ୍ ଦେଖିବେ ଡାଉନ୍ ହେଇଗଲାଣି। ବହୁତ ଯେଉଁମାନଙ୍କ ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, ଏବେ ପୁରା ଡାଉନ୍। ଖାଲି ତମେ ମାନେ ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, କ'ଣ ବୁଝେଇବି ଆଉ? ଯେଉଁମାନେ ୟୁଟ୍ୟୁବର୍ ଦେଖୁଥିବେ ଧର କିଏ ବି ବୁଝିପାରୁଥିବେ। ତ ଗପିଲେ ତ ବହୁତ ଗୋଟେ ଷ୍ଟୋରି ହେଇଯିବ, ମାନେ ଏତେ ଅଛି ମୋର ୟୁଟ୍ୟୁବ୍ ଜର୍ଣ୍ଣିର ଷ୍ଟୋରି। ତ ଏଇଠି 7 ମିନିଟ୍ ହେଇଗଲାଣି। ତ ଏମିତି ଚାଲିଲା, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ପାର୍ଟ 2 ନିହାତି ଆଣିବି। ତ ଆଉ ବେଶୀ ଲଙ୍ଗ୍ କରିବିନି ଏଇଠି। କେବେ କ'ଣ ମୁଁ, ହଁ, ସେଇ ପାର୍ଟ 2ରେ ଆସିବ କେବେ କ'ଣ ଚ୍ୟାନେଲ୍ ମନିଟାଇଜ୍ ହେଲା, କେମିତି କ'ଣ ପଇସା ଆସିଲା, କ'ଣ ସବୁ ଫେସ୍ କରିବାକୁ ପଡ଼ିଲା, କାହାଠାରୁ କ'ଣ ଶୁଣିବାକୁ ପଡ଼ିଲା, ସବୁ ସେଇ ଭିଡ଼ିଓରେ ରହିବ। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଦରକାର, ମାନେ ଆପଣମାନେ ଚାହୁଁଛନ୍ତି ପାର୍ଟ 2 ଭିଡ଼ିଓ ଆସୁ, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।